ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ welcome କରୁଛି ମୋର ଶ୍ରଦ୍ଧାସ୍ କିଚେନ୍ ଟେଲ୍ସକୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଏବେ ତ ଆମ୍ବ ସିଜନ୍ ଚାଲିଛି, ସେଥିପାଇଁ ଆମ୍ବରେ ଗୋଟେ ନୂଆ ରେସିପି ନେଇ ଆସିଛି। ଆପଣ ଆକୁ ମାଜା କହିପାରିବେ, ସ୍ଲାଇସ୍ କହିପାରିବେ କିମ୍ବା ଫ୍ରୁଟି ବି କହିପାରିବେ, କିନ୍ତୁ ଏଇଟା ଘର ତିଆରି, ବହୁତ ହିଁ ବଢ଼ିଆ ଦେହ ପାଇଁ। କିଛି ବି କେମିକାଲ ମିଶିନି, ସେଥିପାଇଁ ଏଇଟା ଘରେ ତିଆରି କରିକି ପିଅନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ମୁଁ ଏଠି ହୋମମେଡ଼୍ ମାଜା ପାଇଁ ମୁଁ ଏଠି ନେଇଛି 5ଟା ପାଚିଲା ଆମ୍ବ ଆଉ ଗୋଟେ କଞ୍ଚା ଆମ୍ବ। କଞ୍ଚା ଆମ୍ବଟା ଟିକେ ଖଟା ଲାଗିବ। ମାଜା ହେଉ କିମ୍ବା ସ୍ଲାଇସ୍ ଫ୍ରୁଟି ଯାହା ବି ହେଉ, ଟିକେ ଖଟା ଆଉ ମିଠା ଥାଏ, ସେଥିପାଇଁ ଗୋଟେ କଞ୍ଚା ଆମ୍ବ ନିହାତି ଦରକାର। ମୁଁ ଏଇଠି ଭଲ ଭାବରେ ଏଇଟା ପାଚିଲା ଆମ୍ବକୁ ଧୋଇକି ବି ନେଇଯାଇଥିଲି। ତାପରେ ଏଠି ତା'ର ଚୋପା ଛଡ଼େଇ ଦେଇକି ଏମିତି ବାହାର କରିଦେଲି। ସବୁ ପାଚିଲା ଆମ୍ବକୁ ଏଇଭଳି ଭାବରେ ଚୋପା ଛଡ଼େଇକି ମୁଁ ନେଇଗଲି। ଆଉ ଏଇଠି ମୁଁ ଯେଉଁ କଞ୍ଚା ଆମ୍ବଟା ରଖିଥିଲି, ତାକୁ ବି ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିକି ବି କାଟିଦେଲି। ଏବେ ଏଇ ପାଚିଲା ଆମ୍ବକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇକି ତାକୁ ସବୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ କରିନେଲି। ଆପଣ ହାତରେ ବି ତାକୁ ଚକଟିବାକୁ ଚାହିଁଲେ ଚକଟି ବି ପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ଆମ୍ବକୁ ଏଇଭଳି ଭାବରେ ବାହାର କରିନେଇଛି ଗୋଟେ ଚାମଚ ସାହାଯ୍ୟରେ। ଆଉ ଏଇଠି ମୁଁ ଗୋଟେ ଗ୍ଲାସ୍ର ଅଧା ଗ୍ଲାସ୍ଟେ ପାଣି ଦେଇକି ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଏବେ ଗୋଟେ ବାଉଲରେ ଗୋଟେ ଜାଲିରେ ତାକୁ ଭଲ ଭାବରେ ଛାଣିଦେବା। ଯାହା ତା'ର ସବୁ ଖଦଡ଼ା ଅଂଶ ଥାଏ, ସେ ବି ସବୁ ଅଲଗା ହେଇଯିବ। ଏଭଳି ଭାବରେ ସବୁ ଆମ୍ବ ରସକୁ ଭଲ ଭାବରେ ଛାଣି ନେବା। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ କଞ୍ଚା ଆମ୍ବକୁ ବି ସେମିତି ସେମ୍ ପ୍ରୋସେସ୍ରେ ଗ୍ରାଇଣ୍ଡିଙ୍ଗ କରିବା। ସେଇ ହାଫ୍ ଗ୍ଲାସ୍ର ପାଣି ଦେବା ଆଉ ଗୋଟେ ଆମ୍ବକୁ କାଟିକି ନେଇଥିଲି, ସେଇ ଗୋଟେ ଆମ୍ବର କଟାକୁ ସେଇଥିରେ ଦେଇକି ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ସେଇ କଞ୍ଚା ଆମ୍ବକୁ ବି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ସେଇ ସେମ୍ ବାଉଲରେ, ସେଇ ସେମ୍ ଛଣାରେ ବି ତାକୁ ଭଲ ଭାବରେ ଛାଣିକି ତା'ର ଖଦଡ଼ା ଅଂଶକୁ ବି ବାହାର କରିଦେଲି। ଆପଣ ଚାହିଁଲେ ସେ ଖଦଡ଼ାଟାକୁ ଆଉ ଥରେ ବି ଗ୍ରାଇଣ୍ଡିଙ୍ଗ କରିକି ଆଉ ଟିକେ ପାଣି ଦେଇକି ବି ନେଇପାରିବେ, କିନ୍ତୁ ମୁଁ ଆଉ ତାକୁ ନେଲିନି, ସାଇଡ଼୍ କରିଦେଲି। ଏବେ ସେଇ ସବୁ ଆମ୍ବ ରସକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ମୁଁ ଗ୍ୟାସ୍ରେ ଗୋଟେ ମୋଟା କଡ଼େଇ ବସେଇଛି। ଏଇଟା ମୋଟା କଡ଼େଇ ନିହାତି ଦରକାର, କାହିଁକିନା ପତଳା ହେଲେ ତଳୁ ଲାଗିଯିବ ଆମ୍ବ ରସଟା, କାହିଁକିନା ଲାଗିଯାଏ। ସେଥିପାଇଁ ଆପଣ ଯାହା ବି ଯେଉଁଥିରେ ବି ବସାନ୍ତୁ, ଟିକେ ମୋଟା ଦେଖିକି ନେବେ। ଏବେ ସବୁ ଆମ୍ବ ରସକୁ ପକାଇଦେଲି। ଆଉ ଏଠି ମୁଁ 150 ଗ୍ରାମର ଚିନି ନେଇଛି। ଆପଣ ଆପଣଙ୍କ ଆମ୍ବ ଯଦି ଖଟା ଥିବ ତ ଅଧିକ ନେଇପାରିବେ, ମିଠା ଥିଲେ କମ୍ ବି ନେଇପାରିବେ। ଆପଣ ଟିକେ ଫୁଟିଲା ପରେ, ଚିନିଟା ମେଲ୍ଟ ହେଲା ପରେ ଆପଣ ଟିକେ ହାତରେ ନେଇକି ବି ଚାଖିପାରିବେ। ଚାଖିକି ମିଠା କମ୍ ଅଧିକ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଏବେ ଦେଖନ୍ତୁ, ସେ ବଢ଼ିଆ ଭାବରେ ଫୁଟିଲାଣି। ଆକୁ ଆମେ ଟିକେ ସିମ୍ରେ ବସେଇଦେବା। ସିମ୍ରେ ବସେଇଲେ ସେ ତା'ର ପାଣି ଯାହା ଥିବ ସେସବୁ ମରିଯିବ। ଏବେ ସେ ଆମ୍ବ ରସ ଫୁଟିବାର 10ରୁ 12 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିବା 10-15 ମିନିଟ୍ ବି ହେଇଗଲାଣି। ସିଏ ଏବେ ବହୁତ ଥଣ୍ଡା ବି ହେଇଯାଇଛି। ଦେଖନ୍ତୁ କେତେ ବହଳିଆ ହେଇଛି। ଆଉ ୟାକୁ ଆପଣ ମାସେ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିପାରିବେ। ଯଦି ଷ୍ଟୋର୍ କରିବାର ଅଛି ତ ଏଇଠି ଗୋଟେ ବଡ଼ ଚାମଚର ଭିନେଗାର ଦେଇକି ରଖିବେ। ଆଉ ଯଦି 8 ଦିନ ଭିତରେ ସାରିବାର ଅଛି ତ ଭିନେଗାରର କିଛି ଆବଶ୍ୟକ ନାହିଁ। ମୋର ଏଇଟା ସରିଯିବ, ସେଥିପାଇଁ ମୁଁ ଏଥିରେ ଭିନେଗାର ଆଡ଼୍ କରିନି। ତ ଏବେ ସେଇଟା ଗୋଟେ ଜାଗାକୁ ଆଣିଲି, ଗୋଟେ ବାଉଲକୁ। ଆଉ ସେଥିରେ ଆପଣ ପତଳା ଅନୁସାରେ, ଆପଣଙ୍କର ଯେତିକି ପତଳାର ଦରକାର ଜୁସ୍ଟା, ସେତିକି ପାଣି ଦେବେ କି ଥଣ୍ଡା ପାଣି ଦେବେ। ଏବେ ଏଇଠି ଆମର ଘରେ ତିଆରି ମାଜା ବନିଗଲା। ଆଉ ଆପଣମାନେ ବି ନିହାତି ଏଇଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଆମ୍ବର ସିଜନ୍ ଚାଲିଛି ଆଉ ଘରେ କଲେ ବି ବହୁତ ଭଲ ଦେହ ପାଇଁ। ଏଇଠି ମୁଁ ଦେଖନ୍ତୁ ଗ୍ଲାସ୍ରେ କିଛି ଆଇସ୍ ନେଇଗଲି ଆଉ ତା ଉପରେ ସବୁ ମାଜାକୁ ଢାଳି ନେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।